ନମସ୍କାର, ଓମ୍ ସାଇରାମ। ମୁଁ ଶୁଭସ୍ମିତା, ଆପଣ ସମସ୍ତଙ୍କୁ ଘରୋଇ ଖାନାକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜିର ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତେବେ ଚାଲନ୍ତୁ ଆଜିର ରେସିପିଟି ଦେଖିନେବା। ଆଜି ଆମେ ମସଲାଦାର ଡାଲ ଫ୍ରାଏ ବନେଇବା। ସେଥିପାଇଁ ମୁଁ ଏଠି ଗୋଟେ କପ୍ ହରଡ଼ ଡାଲି ନେଇଛି। ବର୍ତ୍ତମାନ ଏହାକୁ ମୁଁ 5ରୁ 6 ଥର ଭଲ କରିକି ୱାଶ୍ କରିନେବି। ଭଲ କରି ୱାଶ୍ କରିନେଲା ପରେ ମୁଁ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେଇକି ଏହାକୁ ପାଖାପାଖି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଭିଜିବା ପାଇଁ ଛାଡ଼ିଦେବି। ଆପଣ ଚାହିଁଲେ ଏହାକୁ ଇନଷ୍ଟାଣ୍ଟ ମଧ୍ୟ ବନେଇ ପାରିବେ। ଡାଲ ଫ୍ରାଏ ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ମୁଁ ଏଠି ଗୋଟିଏ ବଡ଼ ସାଇଜ୍ର ପିଆଜକୁ ଏମିତି ମୋଟା ମୋଟା କରି କାଟି ନେଇଛି। ତା ସହିତ ଏଠି ଦୁଇଟି ଛୋଟ ଟମାଟୋକୁ ମଧ୍ୟ ଏମିତି ଛୋଟ ଛୋଟ କ୍ୟୁବ୍ରେ କାଟି ନେଇଛି। ଏଠି 3ରୁ 4ଟି କଞ୍ଚା ଲଙ୍କାକୁ ଏମିତି କାଟିକି ନେଇଛି। ତା ସହିତ ମୁଁ ଏଠି କିଛି ଧନିଆ ପତ୍ରକୁ ମଧ୍ୟ ଏମିତି କାଟି ନେଇଛି। ଦୁଇଟି ଶୁଖିଲା ଲଙ୍କା ନେଇଛି। ଗୋଟେ ଟି ସ୍ପୁନ୍ ଗୋଟା ଜିରା ନେଇଛି। 1.5 ଟି ସ୍ପୁନ୍ ମୁଁ ଏଠି ପାଞ୍ଚ ଫୁଟଣ ନେଇଛି। ଗୋଟେ ଘଣ୍ଟା ହେଇଗଲାଣି, ଡାଲି ମୋର ଏଠି ଭଲ ଭାବରେ ଭିଜି ଯାଇଛି। ବର୍ତ୍ତମାନ ମୁଁ ଏଥିରୁ ପାଣି ବାହାର କରିନେବି। ଆଜି ଆମେ ବହୁତ ସହଜ ଉପାୟରେ ଡାଲ ଫ୍ରାଏ ବନେଇବା। ସେଥିପାଇଁ ମୁଁ ଗୋଟେ ପ୍ରେସର କୁକରକୁ ଗରମ କରି ନେଇଛି। ଏବେ ସେଥିରେ 2 ବଡ଼ ଚାମଚ ଅଏଲ୍ ଦେଇଦେଇଛି। ଅଏଲ୍ ଗରମ ହେଲା ପରେ ମୁଁ ସେଥିରେ ଦୁଇଟି ଶୁଖିଲା ଲଙ୍କା ଆଡ଼୍ କରିନେଇଛି। ଏବେ ଏହାକୁ ଟିକେ ମିକ୍ସ କରି ନେଉଛି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେବି ଆଉ ଏଥିରେ ଗୋଟା ଜିରା, ପାଞ୍ଚ ଫୁଟଣକୁ ଆଡ଼୍ କରିକି ଏହାକୁ ଟିକେ ସମୟ ଭାଜି ନେବି। ଏବେ ଏଥିରେ ଗୋଟେ ପିଞ୍ଚ ହେଙ୍ଗୁ ଆଡ଼୍ କରିନେଉଛି। ଆପଣ ଚାହିଁଲେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ଏସବୁକୁ ଟିକେ ମିକ୍ସ କରିନେଲା ପରେ ମୁଁ ଏବେ ଏଥିରେ ପିଆଜ ଆଡ଼୍ କରିନେଉଛି ଆଉ ପିଆଜକୁ ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବି। ବର୍ତ୍ତମାନ ଏଥିରେ କଞ୍ଚା ଲଙ୍କା ଆଡ଼୍ କରିନେଉଛି ଆଉ ଏହାକୁ ଟିକେ ସମୟ ଫ୍ରାଏ କରିନେବି। ପିଆଜ ମୋର ଏଠି 30% କୁକ୍ ହେଇସାରିଲାଣି। ମୁଁ ଏବେ ଏଥିରେ ଟମାଟୋ ଆଡ଼୍ କରିନେବି। ଏବେ ଏସବୁ ଟିକେ ମିକ୍ସ କରିନେବି। ବର୍ତ୍ତମାନ ଏହାକୁ ଘୋଡ଼େଇକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟମାଟୋକୁ ସିଝିବା ପାଇଁ ଛାଡ଼ିଦେବି। ଟମାଟୋ ମୋର ଏଠି ଭଲ ଭାବରେ ସିଝିଗଲାଣି। ମୁଁ ଏବେ ଏଥିରେ ଗୋଟେ ଟି ସ୍ପୁନ୍ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିନେବି। ଏବେ ଏହାକୁ ଭଲ କରିକି ମିକ୍ସ କରିନେବି। ଏବେ ଏଥିରେ ଭିଜେଇକି ରଖିଥିବା ଡାଲି ଗୁଡ଼ିକ ଆଡ଼୍ କରିଦେବି। ଆପଣ ଯଦି ଇନଷ୍ଟାଣ୍ଟ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ସାଙ୍ଗେ ସାଙ୍ଗେ ଡାଲିକୁ ଧୋଇକି ମଧ୍ୟ ଆଡ଼୍ କରିପାରିବେ। ବର୍ତ୍ତମାନ ଏଥିରେ ମୁଁ ଗୋଟେ ଟି ସ୍ପୁନ୍ ପାଖାପାଖି ହଳଦୀ ଗୁଣ୍ଡ ଦେଇଦେଇଛି ଆଉ ତା ସହିତ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିନେବି ଆଉ ଏହାକୁ ପାଖାପାଖି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜି ନେବି। ଏବେ ଏଥିରେ 2 ଗ୍ଲାସ୍ ପାଣି ଆଡ଼୍ କରିନେବି ଆଉ ଏହାକୁ ଭଲ କରିକି ମିକ୍ସ କରିନେବି। ଆପଣ ଯଦି ଡାଲିକୁ ଭିଜେଇ ନଥିବେ, ତାହେଲେ ପାଣିର କ୍ୱାଣ୍ଟିଟି ଟିକେ ଅଧିକ ରଖିବେ ଆଉ ଏଥିରେ ଦୁଇଟି ହୁଇସିଲ୍ ମାରିବା ପାଇଁ ଛାଡ଼ିଦେବେ। ବର୍ତ୍ତମାନ ପ୍ରେସର କୁକରର ଲିଡ୍କୁ ବନ୍ଦ କରିନେଉଛି। ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ମାରିବା ପାଇଁ ଛାଡ଼ିଦେବି। ଏବେ ଏଠି ମୋର ଗୋଟେ ହୁଇସିଲ୍ ମାରି ସାରିଲାଣି। ମୁଁ ଏବେ ଏହାକୁ କୁଲ୍ ହେବା ପାଇଁ ଛାଡ଼ିଦେବି। ପ୍ରେସର କୁକର୍ ମୋର ଏଠି କୁଲ୍ ହେଇସାରିଲାଣି। ମୁଁ ଏବେ ଲିଡ୍କୁ କାଢ଼ି ନେଉଛି। ଡାଲ ଫ୍ରାଏଟି ମୋର ଏଠି ଟିକେ ଅଧିକ ଥିକ୍ ଅଛି, ସେଥିପାଇଁ ମୁଁ ଏବେ ଏଥିରେ ହାଫ୍ ଗ୍ଲାସ୍ ପାଖାପାଖି ପାଣି ଆଡ଼୍ କରିନେବି ଆଉ ତା ସହିତ ଗୋଟେ ସ୍ପୁନ୍ ଚିନି ଆଡ଼୍ କରିନେବି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ମୁଁ ଏହାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବି। ଡାଲ ଫ୍ରାଏ ମୋର ଏଠି ଭଲ ଭାବରେ ଫୁଟିଗଲାଣି। ମୁଁ ଏବେ ଏଥିରେ ଧନିଆ ପତ୍ର ଦେଇଦେଉଛି। ଏବେ ଏସବୁକୁ ଟିକେ ମିକ୍ସ କରିନେଉଛି। ବର୍ତ୍ତମାନ ମୋର ଡାଲ ଫ୍ରାଏ ପରଫେକ୍ଟଲି ରେଡ଼ି ଅଛି ସର୍ଭ କରିବା ପାଇଁ। ମୁଁ ଏବେ ଏହାକୁ ସର୍ଭ କରିନେବି। ଦେଖିଲେ ତ, ଏହି ଷ୍ଟାଇଲରେ ଡାଲ ଫ୍ରାଏ ବନେଇବା କେତେ ସହଜ। ଏହାକୁ ଆପଣ ଗରମ ଭାତ, ରୁଟି କିମ୍ବା ପରଟା ସହିତ ଖାଇଲେ ବହୁତ ହି ଭଲ ଲାଗିବ। ତେଣୁ ଆପଣ ଏହାକୁ ଘରେ ନିଶ୍ଚିତ ବନାନ୍ତୁ ଆଉ ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଧନ୍ୟବାଦ।